ମ୍ୟାଗ୍ଲେଭ୍ ଟ୍ରେନ୍ ଘଣ୍ଟାକୁ speed up to 600 kilometre. Bullet train ପରେ ଭାରତକୁ ଆସିବାକୁ ଯାଉଛି ଏହି ହାଇସ୍ପିଡ୍ ମ୍ୟାଗ୍ଲେଭ୍ ଟ୍ରେନ୍। ତେବେ ଭାରତରେ ଏହାର ଗତି ରହିବ ଘଣ୍ଟାକୁ 180 କିଲୋମିଟର। ଚୀନରେ ଏହି ଟ୍ରେନ୍ର ବ୍ୟବହାରିକ ଗତି ରହିଛି ଘଣ୍ଟାକୁ 350 କିଲୋମିଟର। ଏବେ ଭାରତ ସରକାର ଏହି ହାଇସ୍ପିଡ୍ ଟ୍ରେନ୍ର ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ବୁଲେଟ୍ ଟ୍ରେନ୍ ପରେ ଏବେ ଭାରତରେ ଚାଲିବ ମ୍ୟାଗ୍ଲେଭ୍ ଟ୍ରେନ୍, ଯାହାର ଟେକ୍ନିକାଲ ନାଁ ହେଲା RRTS, ଅର୍ଥାତ୍ ରିଜୋନାଲ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ମେକ୍ ଇନ୍ ଇଣ୍ଡିଆ ଯୋଜନା ଅନ୍ତର୍ଗତ ଏହି ଟ୍ରେନ୍ ତିଆରି କରିବାକୁ ଆୟୋଜନ ଚାଲିଛି। କେନ୍ଦ୍ର ସରକାରଙ୍କ ଗୃହ ଏବଂ ସହର ବିକାଶ ମନ୍ତ୍ରାଳୟ ଏହି ଟ୍ରେନ୍ ଚଳାଚଳ ପାଇଁ ପ୍ରୟାସ ଆରମ୍ଭ କରିଛି। ମ୍ୟାଗ୍ଲେଭ୍ ଟ୍ରେନ୍ର ବିଶେଷତ୍ୱ ହେଉଛି, ଏହା ସିଧାସଳଖ ଟ୍ରେନ୍ ଲାଇନ୍ ଉପରେ ଚାଲିବ ନାହିଁ। ଟ୍ରେନ୍ଟି ଟ୍ରେନ୍ ଲାଇନ୍ ଉପରେ ସୃଷ୍ଟି ହେଉଥିବା ଏକ ମ୍ୟାଗ୍ନେଟିକ୍ ଲେୟାର ଉପରେ ଚାଲିବ। ସେଥିପାଇଁ ଏହାର ସ୍ପିଡ୍ ଅଧିକ। ମ୍ୟାଗ୍ନେଟ୍ ଶବ୍ଦରୁ ହିଁ ମ୍ୟାଗ୍ଲେଭ୍ ନାଁଟି ଆସିଛି। ପ୍ରତି ମ୍ୟାଗ୍ଲେଭ୍ ଟ୍ରେନ୍ରେ ଦୁଇ ସେଟ୍ ମ୍ୟାଗ୍ନେଟ୍ କାମ କରିବ। ଗୋଟିଏ ସେଟ୍ ଟ୍ରେନ୍ଟିକୁ ଟ୍ରେନ୍ ଲାଇନ୍ର ଅଳ୍ପ ଉପରକୁ ଠେଲିଦେବ, ଆଉ ଅନ୍ୟ ସେଟ୍ ମ୍ୟାଗ୍ଲେଭ୍ ଟ୍ରେନ୍ଟିକୁ ଆଗକୁ ଜୋରରେ ଠେଲିବ। ଫଳରେ ଟ୍ରେନ୍ଟି ଅତ୍ୟଧିକ ଗତିରେ ଆଗକୁ ଦୌଡ଼ିବାରେ ସଫଳ ହେବ। ଏବେ ଯାଏଁ ଏହି ସ୍ୱତନ୍ତ୍ର ଧରଣର ଟ୍ରେନ୍ କେବଳ ବିଶ୍ୱର ପାଞ୍ଚଟି ଦେଶରେ ଚାଲିବା ସମ୍ଭବ ହୋଇପାରିଛି। ସେଗୁଡ଼ିକ ହେଲା ଜର୍ମାନୀ, ଚୀନ, ଜାପାନ, ଦକ୍ଷିଣ କୋରିଆ ଏବଂ ଆମେରିକା। ତେବେ ଏଥିମଧ୍ୟରୁ ତିନୋଟି ଦେଶରେ ଏହି ଟ୍ରେନ୍ର କମର୍ସିଆଲ ଚଳାଚଳ ହୋଇପାରିଛି। ଏବେ ଚୀନର ସାଙ୍ଘାଇ ସହରରେ ମ୍ୟାଗ୍ଲେଭ୍ ଟ୍ରେନ୍ ଚାଲୁଛି। ସାଙ୍ଘାଇ ସହରଠାରୁ ସାଙ୍ଘାଇ ଏୟାରପୋର୍ଟ ଯାଏ ଏହାର ଚଳାଚଳ କରାଯାଉଛି, ଯାହାର ଦୂରତା ମାତ୍ର 38 କିଲୋମିଟର। ଚୀନ ଦାବି କରୁଛି, ଏହା ତିଆରି କରିଥିବା ମ୍ୟାଗ୍ଲେଭ୍ ଟ୍ରେନ୍ର ସ୍ପିଡ୍ ହେଉଛି ଘଣ୍ଟାକୁ 600 କିଲୋମିଟର। ଏହାର ମ୍ୟାଗ୍ଲେଭ୍ ଟ୍ରେନ୍ ପରୀକ୍ଷଣ ଚଳାଚଳ ବେଳେ ଏହା 600 କିଲୋମିଟର ସ୍ପିଡ୍ରେ ଚାଲିଥିଲା। ତେଣୁ ଏହା ହେଉଛି ବିଶ୍ୱର ସବୁଠାରୁ ଗତିଶୀଳ ରେଳ। ସେହିପରି ଜାପାନ 2015ରେ ତିଆରି କରିଥିବା ମ୍ୟାଗ୍ଲେଭ୍ ଟ୍ରେନ୍ର ସର୍ବାଧିକ ଗତି ଘଣ୍ଟାକୁ 603 କିଲୋମିଟର ଥିଲା ବୋଲି ଦାବି କରିଥିଲା। ତେଣୁ ଏହା ହେଉଛି ବିଶ୍ୱର ସବୁଠାରୁ ଗତିଶୀଳ ଟ୍ରେନ୍। ଏବେ ଭାରତରେ ଏହି ହାଇସ୍ପିଡ୍ ଟ୍ରେନ୍ର ଚଳାଚଳ ପାଇଁ ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ଏବେ ଯାଏଁ ସରକାର ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ ଆରମ୍ଭ କରିଥିବା ପ୍ରୟାସ ସମ୍ପୂର୍ଣ୍ଣ ହୋଇନାହିଁ। ଅହମ୍ମଦାବାଦ ଓ ମୁମ୍ବାଇ ମଧ୍ୟରେ ଏହାର ଚଳାଚଳ ପାଇଁ କାମ ଚାଲିଛି, ଯାହାକି 2023 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଯୋଜନା ଅଛି। ଏହାର ସର୍ବାଧିକ ଗତି ରହିବ ଘଣ୍ଟାକୁ 320 କିଲୋମିଟର। ଏବେ ଦେଖିବାକୁ ବାକି ରହିଲା, ଭାରତର ମ୍ୟାଗ୍ଲେଭ୍ ଟ୍ରେନ୍ ସ୍ୱପ୍ନ କେବେ ଓ କେମିତି ପୂରଣ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।